ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଛୋଟ ଆଳୁ ଏଠିକି ଛୋଟ ଛୋଟ ଆଳୁରେ ଦମ୍ ବନେଇବି। ସେଥିପାଇଁ ଏମିତି ଗୁଣ୍ଡ ଆଳୁ ମୁଁ ନେଇଯାଇଛି। ଚୋପା ସହ ବନେଇବି। ସମସ୍ତ ଚୋପା କାଢ଼ିକିରି ବନାନ୍ତି, ମୁଁ ପ୍ରଥମେ କରି ଚୋପା ସହ ବନେଇବି। ସେଥିପାଇଁ ମୁଁ ଆଗ ପ୍ରେସରରେ ଆଳୁକୁ ଗୋଟେ ସିଟି ଦେଇଦେବି। ଦେଖନ୍ତୁ, ଆଳୁକୁ ଭଲସେ ମୁଁ ଧୋଇ ଦେଇକିରି ପରିଷ୍କାର ଭାବରେ ନେଇଯାଇଛି। ଏବେ ଦେଖନ୍ତୁ, ଜିରା ଆଉ ଅଦା ରସୁଣର ମୁଁ ଶିଳରେ ବାଟୁଛି ଆଗ। ଦେଖନ୍ତୁ, ମୁଁ ବେଶୀ ମସଲା ମସଲି ଶିଳରେ ବାଟିବାକୁ ପସନ୍ଦ କରେ, କାରଣ ମୋର ଛୋଟିଆ ଶିଳଟେ ରଖିଛି ମୁଁ ରୋଷେଇ ଘରେ, ସେଇଠି ସାଙ୍ଗେ ସାଙ୍ଗେ ବାଟିକିରି ସାଙ୍ଗେ ସାଙ୍ଗେ ତରକାରୀ ବନାଏ। ଦେଖନ୍ତୁ, ଏବେ ଆଳୁ ମୋର ଏବେ ଆଳୁ ତ ଏବେ ସିଝି ଯାଇଛି। ଦେଖନ୍ତୁ, ଏପଟେ ମୁଁ କଟା ଟମାଟୋ, ଅଦା ରସୁଣର ଦରଦରା ପେଷ୍ଟ, ପିଆଜ ନେଇଛି। ଏପଟେ ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର ନେଇଯାଇଛି ଆକୁ ଗୋଟେ ପେଷ୍ଟ ବନେଇବା ପାଇଁ। ଏପଟେ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଆଳୁଦମ ମସଲା, କସ୍ତୁରୀ ମେଥି, ରାଗ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଏତକ ସବୁ ଗୁଣ୍ଡ ମସଲା ଭାବରେ ମୁଁ ନେଇଛି। ଏତିକି ନେଇକରି ମୁଁ ମୋର ବନାଉଛି ଦମ ଆଳୁ। ଏପଟେ ତେଲ ମୋର ପ୍ରାୟତଃ ଗରମ ହେଇ ଆସିଲାଣି। ଆ ଦେହରେ ମୁଁ ଆଳୁ ତକ ପକାଇକିରି ସବୁ ଛାଣିଦେବି। ସିଝା ଆଳୁ ଆକୁ ଆଳୁ ତକ ପକାଇ ଛାଣିଦେବି। ଆପଣମାନେ ଯେମିତି ହେଲେ ବି ତାକୁ ଛାଣିବେ, ଛାଣିଲେ ହିଁ ତା'ର ଟେଷ୍ଟ ଆସିବ। ଦେଖନ୍ତୁ, ମୋର ଏବେ ପୁରା ଛାଣି ଦେଇଛି। ଆ ଦେହରେ ଆପଣ ନଡ଼ିଆ, ଚାରମଗଜ, କାଜୁର ପେଷ୍ଟ ଦେଇପାରିବେ। ମୁଁ ଆକୁ କିନ୍ତୁ ସ୍କିପ୍ କରିନେଇଛି। ଏପଟେ ଦେଖନ୍ତୁ, ମୋର ଚିନିଟା ତେଲଟା ଥିଲା, ମୁଁ ଚିନି ଟିକେ ପକାଇ ନେଇଛି କଲର୍ ହେବା ପାଇଁ। କାଶ୍ମୀର ଲଙ୍କାଗୁଣ୍ଡ ତ ପକାଉଛି, କିନ୍ତୁ ଆଉ ଟିକେ ଚିନି ପକାଇ ନେଇଛି। ଚିନିଟା ଲାଲ ହେଇ ଆସିଲା ପରେ ପିଆଜ ପକାଇ ନେଉଛି। ଛୋଟ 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 ସରୁ ସରୁ କଟା ପିଆଜ ପକାଇ ନେଉଛି। ପିଆଜଟା ଭଲ ହିଁ ଭାଜି ହେଇସାରିଲା ପରେ ମୁଁ ତେଜପତ୍ର ପକାଇ ନେଉଛି। ପିଆଜ ତ ଭାଜି ହେଇନି, ଆହୁରି କିଛି ସମୟ ଲାଗିବ ଭାଜିବାକୁ, କିନ୍ତୁ ମୁଁ ତେଜପତ୍ର ଦେହରେ ନେଇଗଲି। ଏବେ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବି, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚର। ଏପଟେ ପିଆଜ ତ ମୋର ପ୍ରାୟତଃ ଭାଜି ହିଁ ଆସିଲାଣି। ଦେଖନ୍ତୁ, ପିଆଜଟା ଭଲ ହିଁ ଭାଜିବା ବି ଦରକାର। ଏପଟେ ମୁଁ ଏବେ ଦରଦରା ବଟା ଅଦା ରସୁଣର ପେଷ୍ଟ ରଖିଥିଲି ଯେଉଁ, ଏବେ ପକାଉଛି। ଦେଖନ୍ତୁ, ମସଲା ତ ଏବେ ଭାଜି ଆସିଲାଣି। ତ ଫାଇନ୍ ପେଷ୍ଟ ବାଟି ନଥିଲି, ଛେଚା ମସଲା ଭଳି। ଅଦା ରସୁଣଟା ଭଲସେ କଷିବାର ଅଛି, ନହେଲେ ତା'ର କଞ୍ଚା ବାସ୍ନା ଆସିବ। ଯେମିତି ହେଲେ ଅଦା ରସୁଣର କଷାଟା ହେଇଗଲେ, ପିଆଜ ଅଦା ରସୁଣର କଷାଟା ନିହାତି ଦରକାର, ନହେଲେ କଞ୍ଚା ବାସ୍ନା ହେବ। ଏବେ ଛୋଟ ଛୋଟ କଟା ଟମାଟୋ ପକାଇ ନେଉଛି ମୁଁ ଦୁଇଟା। ଦେଖନ୍ତୁ, ଛୋଟ ଛୋଟ କଟା ଟମାଟୋ ପକାଇଦେଲି। ତାକୁ ଏବେ ଟିକେ ମୁଁ କଷିବି। ଟିକେ ପାଣି ଦେଇ ନେଉଛି, ମସଲା ବଟାର ପାଣିଟା ଟିକେ ଥିଲା, ସେଇଟା ଦେଇ ନେଉଛି ଟମାଟୋରେ, ଟମାଟୋ ମେଲ୍ଟ କରିବ ବୋଲି। ଦେଖନ୍ତୁ, ମସଲାଟା ଏବେ ପ୍ରାୟତଃ ମୋର କଷି ଆସିଲା। ଏବେ ମୁଁ ଆ ଦେହରେ ଗୁଣ୍ଡ ମସଲା ପକାଇ ନେଉଛି। ଗୁଣ୍ଡ ମସଲାଟା ପକାଇକିରି ଭଲ ହିଁ କଷିବାର ଅଛି। ଦେଖନ୍ତୁ, ଗୁଣ୍ଡ ମସଲା ପକାଇ ଦେଇ ମୁଁ ଏବେ ପାଣି ଦେଇ ନେଉଛି ତା ଦେହରେ। ଆ ଦେହରେ କାଜୁ, ନଡ଼ିଆ, ଚାରୁମଗଜ ବଟା ବି ଦେଇପାରିବେ। ମୁଁ ଏଇଟାକୁ ସ୍କିପ୍ କରିନେଇଛି, ଆପଣ ଚାହିଁଲେ ବି ଦେଇପାରିବେ। ଦେଖନ୍ତୁ, ମସଲାଟାକୁ ଭଲସେ ଏବେ କଷିବାର ଅଛି। ଗୁଣ୍ଡ ମସଲା ବି ଟିକେ ସିଝିବ, ପାଣି ଦେଲେ ସିଏ ବି ସିଝିଲେ ତା'ର ବାସ୍ନାଟା ଆସିବ। ଏପଟେ ମୋର ମସଲା ତ ପ୍ରାୟତଃ କଷି ହିଁ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ।
କଲର୍ଟା ବି ଭଲ ଆସିଛି। ଯେତେ ମସଲାଟା କଷା ହେବ, ତରକାରୀର ଟେଷ୍ଟଟା ସେତେ ବାହାରିବ। ଦେଖନ୍ତୁ, ପୁରା ଏବେ ଭଲସେ କଷି ଆସିଲାଣି, କାରଣ ଦେଖନ୍ତୁ ମସଲାରୁ ତେଲଟା କେମିତି ରେଡ଼୍ ରେଡ଼୍ ହିଁ ପୁରା ଉପରକୁ ଉଠିଲାଣି। ମୁଁ ଟିକେ ପ୍ରାୟତଃ ବେଶୀ ସମୟ ମସଲା କଷେ। ଦେଖନ୍ତୁ, ଏପଟେ ଛଣା ହେଇଥିବା ଆଳୁ ଏବେ ମୁଁ ପକାଇ ନେଉଛି। ମସଲା ତ ପୁରା କଷି ଆସିଲାଣି। ଏବେ ଆଳୁଟାକୁ ଟିକେ ପକାଇ ଗୋଳିଆ ପୋଳିଆ କରିବି, ଏପଟ ସେପଟ କରିବି। ଭଲସେ ଗୋଳେଇ ନେଉଛି। ତ ଭଲସେ ଗୋଳେଇ ପଳେଇ ଦେଲି। ଏବେ ମୁଁ ପାଣି କିଛି ଦେଉଛି, ଯେହେତୁ ଦମ ଆଳୁ ବନେଇବି ସେଥିପାଇଁ ମୁଁ ପାଣି ଟିକେ ଦେଲି। ବେଶୀ ଝୋଳ ରଖିବିନି। ଦେଖନ୍ତୁ, ଏବେ ମୋର କେତେ ସୁନ୍ଦର ଭାବରେ ହେଇ ଆସିଲାଣି ତରକାରୀ। ଏବେ ତ ତରକାରୀଟା ପୁରା ହେଇ ଆସିଲାଣି, ଏତିକି ପାଣି ଥିବ ଝୋଳ ସହ। ଏବେ ମୁଁ ରଖିଥିବା ବଟା ମସଲା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନିର ବଟାଟାକୁ ଦେଲି। ତାପରେ କିଛି ଧନିଆ ପତ୍ର କଟା ପକାଇଲି। ଦେଖନ୍ତୁ, ପ୍ରାୟତଃ ତରକାରୀ ମୋର ହେଇ ଆସିଲାଣି, ହେଇ ଆସିଲାଣି ନୁହଁ, ହେଇଗଲା। ଦେଖନ୍ତୁ, ମୁଁ ଏବେ ପାତ୍ରକୁ କାଢ଼ି ନେଉଛି। ଏବେ ଆକୁ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ରୁଟି ପରଟା ସାଙ୍ଗରେ, ଦମ ଆଳୁ ଭାତ ସାଙ୍ଗେ ବି ନେଇପାରିବେ। ଦେଖନ୍ତୁ, ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।